ଆରେ ନନି, ଅଣ୍ଟାରେ ଖସିଛୁ ତ କାନି।
ହାୟ ହାୟ ଲୋ ମୋ ରଜା, ମୋ ଦିଲ ଭିତରେ ବଜଉଛୁ ବାଜା।
ପାନ ଖଣ୍ଡେ ଦେଲୁ।
ଖାଲି ପାନ କଣ ବା, ତୋ ପାଇଁ ଏ ବାସନ୍ତୀ ତା ଦିଲର ପାନ ପତ୍ରରେ ପାନ ବନେଇ ଦବ।
ଆରେ ନାନୀ, ସେଠି କଣ ଚାଲିଛି କିରେ?
ତମେ ଜାଣିନ କି, ଆମ ସହରର ଧନୀ ବ୍ୟବସାୟୀ ରାଜେଶ ବାବୁଙ୍କ ଝିଅ ବା ସଙ୍ଗୀତା ଦେବୀ ଓଡ଼ିଶୀ ନାଚ କରି ସହରର ଅନାଥ ପିଲାଙ୍କ ଆଶ୍ରମକୁ ଟଙ୍କା ଦାନ କରିବେ।
ଆଚ୍ଛା, ଟିକଟ ଦାମ କେତେ?
ଜମା 50 ଟଙ୍କା।
ହଁ, 50 ଟଙ୍କା କଣ ଜଣକୁ?
ହେଲେ କଣ ହେଲା ବା, 50 ଟଙ୍କା କଣ, ଦରକାର ପଡ଼ିଲେ 500 ଟଙ୍କା ହେଲେ ବି ତୋ ପାଇଁ ଟିକେଟ କାଟିଦେବି।
ନାଇଁ ମ, କଣ ସତରେ?
ଆଉ କଣ ମିଛରେ? ଆଲୋ ତୁ ପରା ମୋର ରଜା, ମୋ ଦିଲ ଭିତର ବାଜା, ତୋ ସହିତ ବସି ଡ୍ୟାନ୍ସ ଦେଖିଲେ ଲାଗିବ କି ମଜା।
ହଉ ନାନୀ, ଲାଗିବ ମଜା ଯେ, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି। ଆମେ ସାରା ଦିନ ଅଟୋ ଚଲେଇକିରି ମାତ୍ର 100 ଟଙ୍କା ରୋଜଗାର କରୁଛୁ, କିନ୍ତୁ ଇଏ ଏମିତି କି ଡାନ୍ସ ଯେ ଲୋକ 50 ଟଙ୍କା ଟିକଟ କାଟିକି ଦେଖୁଛନ୍ତି?
ହଁ, ସେମିତିଆ ନାଚ ହେଇଥିବ ନା, ବସି ଦେଖିଲେ ସିନା ଜାଣିବୁ।
ହଉ ଜାଣିବା। ତୁ ଗୋଟେ କାମ କର, ତୁ ଟିକଟ କାଟ, ମୁଁ ଟିକେ ପିଲାଙ୍କ କଥା ବୁଝିକି ଆସେ, ହେଲା?
ଆସିବୁ ରେ ଆସିବୁ। ଆରେ ରେ, ପାନଟା ନେଇକି ଗଲୁନି।
मुन्नी बदनाम हुई डार्लिंग तेरे लिए, मुन्नी बदनाम हुई, मुन्नी बदनाम हुई डार्लिंग तेरे लिए। ହେଇଗଲା।
ପ୍ରିୟା, ଆସ ଖାଇବୁ।
ହଁ, ଯାଉଛି ଯାଉଛି।
ଏ ଦେଖିଲୁ ଦେଖିଲୁ।
मुन्नी बदनाम हुई डार्लिंग तेरे लिए, मुन्नी बदनाम हुई डार्लिंग तेरे लिए। ଏ ବିଜୁ, ପ୍ରିୟା, ଟଫି, ଆରେ ଖାଇବା ରେଡି, ନିଅ, ଖାଅ।
ଆମେ ଏମିତି ଖାଇବା ଖାଇବୁନି।
ହଁ।
କଣ ହେଲା, ଖାଇଲନି କାହିଁକି?
ତମେ କଣ ଭାବୁଛ ଆମେ ଅନାଥ ବୋଲି ତମେ ଯାହା ରାନ୍ଧିକି ଦେଇଦବ ଆମେ ଖାଇଦବୁ?
ଇଚ୍ଛା ଅଛି ଯଦି ଭଲରେ ଗଣ୍ଡେ ରାନ୍ଧି ଖାଇବାକୁ ଦିଅ, ଆମେ ଖାଇବୁ, ନହେଲେ କେହି ଖାଇବୁନୁ।
ଦେଖ ପିଲେ, ଜୀବନରେ କେବେ ବି ଖାଇବାକୁ ହତାଦର କରିବନି। ଖାଇବା ଭାଗ୍ୟରେ ଥିଲେ ମିଳେ, ଆଉ ଅନ୍ନ ହେଉଛି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଆଉ ସେଇ ଖାଇବାକୁ ତମେ ମନା କରୁଛ। ତମକୁ ଗଣ୍ଡେ ଖାଇବା ଯୋଗାଇ ଦେବା ପାଇଁ ମୁଁ ଦିନ ରାତି କେତେ ପରିଶ୍ରମ କରୁଛି, ସେ କଥା ତମମାନେ ଭଲ ଭାବରେ ଜାଣିଛ।
ହେଲେ ଆମେ ତ ସେମିତି କିଛି ଭାବୁନୁ, ଖାଲି ଗୋଟେ କଥା କହିବାକୁ ଚାହୁଁଛୁ।
ଆରେ ଜଲ୍ଦି କହୁନୁ।
ହୁଁ, କଥା କଣ?
ମୁଁ କହିବିନି, ବିଜୁ ଭାଇ କହିବ।
ଏଇ କଥା ମୁଁ ବି କହିପାରିବିନି, ଟଫି କହିବ। ଟଫି, ସତ କଥାଟା ହିରୋକୁ ଟିକେ ବୁଝେଇ ଦେ। ଯା, ଜଲ୍ଦି ଯା।
ଆରେ ହିରୋଇନ ଫଟୋ ମତେ କାହିଁକି ଦେଖାଉଛୁ?
ହିରୋ, ଟଫି କହୁଛି ଆମର ଖାଇବା ପିଇବା ପାଇଁ, ରୋଷେଇ କରିବା ପାଇଁ ଆଉ ଏ ଘରର ଯତ୍ନ ନେବା ପାଇଁ ଏଭଳି ଗୋଟେ ସୁନ୍ଦର ହିରୋଇନଟେ ନେଇ ଆସ।
ମାନେ?
ତମେ ନା ସୁଦ ବୁକା, ଏତିକି ବୁଝିପାରୁନ। ଟଫି କହୁଛି ତମେ ନା ଏମିତି ଗୋଟେ ସୁନ୍ଦରୀ ହିରୋଇନ ମା ଆମକୁ ଆଣିକି ଦିଅ।
ଆହା, ହିରୋଇନ ଭଳିଆ ମା। ଆରେ ତମମାନେ କଣ ଜାଣିନ ମୋ ରୋଜଗାର କେତେ? ଆମେ ଚାରି ଚାରି ଜଣ ଚଳିବା ତ କାଠିକର ପାଠ ହେଇଯାଉଛି, ଆଉ ତା ଦେହରେ ପୁଣି ଗୋଟେ ହିରୋଇନ ଭଳିଆ ମା ଆଣିକି ମୁଁ କଣ dance?
Good evening ladies and gentleman. ଆଜି ଆପଣଙ୍କ ସମ୍ମୁଖରେ ଯିଏ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟା ନୃତ୍ୟଶିଳ୍ପୀ ସଙ୍ଗୀତା ଦେବୀ, ଯାହାଙ୍କ ନୃତ୍ୟରେ ଭରି ରହିଛି ମାଦକତା ଆଉ ପାଦରେ ଭରି ରହିଛି ଚମତ୍କାରିତା।
ଆବେ, ଡାନ୍ସ କେତେବେଳେ ଆରମ୍ଭ ହବ?
ମଲା ମୋର, ହବ।
ଆପଣମାନେ ତ
ବ୍ୟସ୍ତ କିଆଁ?
ଦେବୀ ଯେ।
ତାଙ୍କର ସେ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦରେ ସେ କିଣି ନେଇଛନ୍ତି ହଜାର ହଜାର ଦର୍ଶକଙ୍କ ହୃଦୟକୁ ଆଉ ମନକୁ।
ଓ ଭାଇ, ଡାନ୍ସ କେତେବେଳେ ଆରମ୍ଭ?
ଓହୋ, ମୁଁ କେମିତି କହିବି, ହେଲେ ଦେଖିବେନି।
ସଙ୍ଗୀତା ଦେବୀ ହେଉଛନ୍ତି ଆପଣଙ୍କର ସ୍ୱପ୍ନ ସୁନ୍ଦରୀ, ହୃଦୟର ରାଣୀ। ଖାଲି ଓଡ଼ିଶାରେ ନୁହେଁ, ବିଦେଶରେ ମଧ୍ୟ
ସାର୍।
ପାଟି ଚୁପ୍, ବିରକ୍ତ କରନି।
ସେ ସୁପରିଚିତ। ଆସନ୍ତୁ ଦେଖିବା ସେଇ ସ୍ୱପ୍ନ ସୁନ୍ଦରୀଙ୍କର ଅପୂର୍ବ ମନଛୁଆଁ ନୃତ୍ୟ।